ନବୀନ ନିବାସରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ, ଛାମୁଆ ସଂଗଠନର ସଭାପତି ଓ ବରିଷ୍ଠ ନେତାମାନେ ଉପସ୍ଥିତିରେ ଆଲୋଚନା ହୋଇଛି। ବୈଠକରେ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ସାଂସଦ ମାନସ ରଞ୍ଜନ ମଙ୍ଗରାଜ, ମନ୍ତ୍ରୀ ଶାରଦା ପ୍ରସାଦ ନାୟକ, ପ୍ରଦୀପ ଅମାତ, ପ୍ରଫୁଲ୍ଲ ମଲ୍ଲିକ, ପ୍ରମିଳା ମଲ୍ଲିକ, ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି, ବିଧାୟକ ପ୍ରଣବ ବଳବନ୍ତରାୟ, ସୁଧୀର ସାମଲ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏ ସମ୍ପର୍କରେ ବିଧାୟକ ଦେବୀ ପ୍ରସାଦ ମିଶ୍ର କ'ଣ ପ୍ରତିକ୍ରିୟା ଦେଉଛନ୍ତି, ଆସନ୍ତୁ ଶୁଣିବା।
ଆଜି ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ କର୍ମକର୍ତ୍ତାମାନଙ୍କ ସହିତ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସାଂଗଠନିକ ସ୍ଥିତି ସମ୍ପର୍କରେ ସମୀକ୍ଷା ଆଲୋଚନା କରିଥିଲେ ଏବଂ ଏଥିରେ ଦଳ ଯେଉଁ ଏଭଳି ପ୍ରାୟ 2-3 ମାସରେ ସେ ଏମିତି କରିଥାନ୍ତେ ଏବଂ ସାଂଗଠନିକ ସ୍ଥିତିକି ଆହୁରି କ୍ରିୟାଶୀଳ ଯେଉଁଟା କରାଯାଇଛି ଏବଂ ଆମର ଯେଉଁ ଆଭିମୁଖ୍ୟ ରହିଛି ଲୋକଙ୍କ ପାଖକୁ ଯାଇକରି କାର୍ଯ୍ୟାନ୍ୱୟନ କରିବା ପାଇଁ ଏବଂ ତାକୁ କିପରି ଶାଣିତ କରାଯାଇପାରିବ, ସେ ସମ୍ପର୍କରେ ବିଭିନ୍ନ କଥା ସେ ପଚାରି ବୁଝିଥିଲେ ଏବଂ ବିଭିନ୍ନ ଜିଲ୍ଲାର ସ୍ଥିତି କଥା ଅଞ୍ଚଳର ବୁଝିଥିଲେ ଏବଂ ତାଙ୍କର ମତ ଆଉ ପରାମର୍ଶ ଆଉ ନିର୍ଦ୍ଦେଶ ଦେଇଥିଲେ ଯେ ତାକୁ ଆହୁରି କିଭଳି ଆମର ଯେଉଁ ରୁଟିନ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ପଦଯାତ୍ରାଠୁ ଆରମ୍ଭ କରି ନବାସଠୁ ଆରମ୍ଭ କରି ସାଂଗଠନିକ ଯେଉଁ ଆମର ସ୍ଥିତି ରହିଛି ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏବଂ ତାକୁ ଆଗକୁ ଆହୁରି ନେବା ପାଇଁ ଏବଂ ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟଧାରା ବିଜୁ ଜନତା ଦଳ ଗ୍ରାମ ସ୍ତରରେ ତାର ସାଥୀମାନେ କରୁଛନ୍ତି, ତାକୁ ଆହୁରି ଆଗେଇ ନେବା ପାଇଁ ପରାମର୍ଶ ଦେଇଥିଲେ। ଆମେ ସବୁବେଳେ ଇଲେକ୍ସନ୍ ଥାଉ ନଥାଉ ବିଜୁ ଜନତା ଦଳ ନବୀନ ବାବୁଙ୍କ ନିର୍ଦ୍ଦେଶରେ ତାଙ୍କର ଆମେ ଯେଉଁ କାର୍ଯ୍ୟକ୍ରମ ନେଉ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାଙ୍କ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ସାଙ୍ଗରେ ରହିବାର ଯେଉଁ କାର୍ଯ୍ୟକ୍ରମ ଥାଏ ଏବଂ ଆମେ ରହିଥାଉ, ବିଜୁ ଜନତା ଦଳର କର୍ମୀମାନେ ରହିଥାନ୍ତି ଗାଁ ଗହଳିରେ ଏବଂ ସାଂଗଠନିକ କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ନିଆଯାଇଥାଏ। ତେଣୁ ନିର୍ବାଚନ ଆସୁ ନ ଆସୁ କାର୍ଯ୍ୟକ୍ରମ ଚାଲେ। ଯେମିତି ଦେଖିବେ ଆମର ପଦଯାତ୍ରା ଜନତା ପାର୍ଟି ବେଳୁ ପଦଯାତ୍ରା ଚାଲିଛି ବିଜୁ ପଟ୍ଟନାୟକଙ୍କ ବେଳୁ। ତାପରେ ଯେତେବେଳେ ଆମେ ପରିବର୍ତ୍ତିତ ହେଲା କି ବିଜୁ ଜନତା ଦଳରେ ଅକ୍ଟୋବର 2ରୁ ଚାଲୁଛି। ତେଣୁ ଆମେ ସାଂଗଠନିକ ପ୍ରକ୍ରିୟା ଜାରି ରଖିଛୁ ଏବଂ ଆମ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।